ଲକ୍ଷ୍ମଣ, ତାପରେ କିଛି ଦୋଷ ନାହିଁ ଲକ୍ଷ୍ମଣ। ସେ ସାହସ ଦେଇଛି ମୁଁ, ତେଣୁକରି ପ୍ରାର୍ଥନା କରି ଏଥର ଶୀଘ୍ର ଗଲ।
ତା ହୋଇପାରିବ ନାହିଁ ଅପା। ମୁଁ ଏ ଚୋରକୁ ବନ୍ଦୀ କରି ତାଙ୍କ ନିକଟକୁ ନେଇଯିବି।
ଯଦି ତୁ ନ ପାରୁ?
ପାରିବି ନାହିଁ ବୋଲି କଣ ଅପା? ମୁଁ ଜଣେ କ୍ଷତ୍ରିୟ ସନ୍ତାନ।
ଶୀଘ୍ର ଚାଲିଯା। ପରବର୍ତ୍ତୀ ଆସିଯାଉଛେ ତୁମ ଦୁହିଁଙ୍କ ଅବସ୍ଥା ଅତି ଶୋଚନୀୟ ହେବ।
ହେଉ, ତୁ ଏଠାରେ ଥା, ଆମେ ଦୁଇ ଚାଲି ଯାଉଛୁ।
ଆସ ଚନ୍ଦ୍ରା, ଆସ। ବେଶ କଥାଟି ମନେ ପଡ଼ିଲା। ଏଇ ଚୋର ସନ୍ତାନର ଶକ୍ତି କେତେ ମୁଁ ପରୀକ୍ଷା କରିନେବି। ଯା, ପ୍ରଥମେ ମଝିଆ ବାବାଙ୍କୁ ଏ ଖବରଟା ଦେଇଦିଏ, ତାପରେ ଦେଖିବି ଏ ଚୋର ସନ୍ତାନ କେତେ ଆଗକୁ ଯିବ। ମଝିଆ ବାବା, ମଝିଆ ବାବା,
କଣ ହେଲା ଲକ୍ଷ୍ମଣ?
ସେଇ ଗୋପାଳ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁମାର ଗୋପାଳକୁ ଜୟ କରି ରଥରେ ବସାଇ ନେଇଗଲା ଦ୍ୱାରିକାପୁର।
କଣ କହିଲୁ? ଶାମ୍ବ କୁମାର ହେଇଗଲା?
ଆଜ୍ଞା ବାବା,
ଲକ୍ଷ୍ମଣ, ତୁ ଶୀଘ୍ର ଯାଇ ଏ ସମ୍ବାଦଟା ବାପାଙ୍କୁ ଜଣାଇଦେ। ମୁଁ ସମସ୍ତଙ୍କୁ ନେଇ ଯାଉଛି, ଦେଖିବି ଏ ଚୋର ସନ୍ତାନ ଆମ ଆଖି ଆଗରେ ଧୂଳି ଛୁଟି ଚାଲିଯିବ କିପରି ଦ୍ୱାରିକାପୁର। ଆସ ଆସ ଲକ୍ଷ୍ମଣ।
ଯାଉଛି ବାବା।
ହଉ, ଶକ୍ତିର ପରୀକ୍ଷା।
ଗୌଡ଼ ଛୁଆକୁ ବନ୍ଦୀ କର। ମୁଁ ଏ କୁଳ କଳଙ୍କିନୀକୁ ବନ୍ଦୀ କରୁଛି।
ପାରିବୁ ନାହିଁ କାକା, ପାରିବୁ ନାହିଁ। ମୁଁ ବୀରାଙ୍ଗନା, ବୀରର ନନ୍ଦିନୀ। ପିତା ପତ୍ନୀ ସମଦତ ଦେଇ ଧର୍ମକୁ ସାକ୍ଷୀ ରଖି ମଧ୍ୟ ଅସ୍ତ୍ର ଧରିବି କେବଳ ସ୍ୱାମୀଙ୍କ ପାଇଁ।
କଣ କହିଲୁ? କଣ କହିଲୁ? କୁଳ କଳଙ୍କିନୀ? ଗୋଟିଏ ବର ଲାଗେ ଆତ୍ମୀୟ ସ୍ୱଜନ ଚିହ୍ନି ପାରିଲୁ ନାହିଁ।
ଭାଇ, ମତେ ସ୍ନେହର ଅଧିକାରୀ, ବାପା ମା ଜନ୍ମ ପାଇଁ ଦାୟୀ, କିନ୍ତୁ ଆଜି ସ୍ୱାମୀ ମୁକ୍ତି ଲାଗି ଯଦି ମୁଁ ଅସ୍ତ୍ର ଧରେ, ତାହେଲେ ଦାଦା ହୁଏ କାହିଁକି? ନିଶ୍ଚୟ ମୁଁ ଆଜି ଅସ୍ତ୍ର ଧରିବି କାକା।
ତାହେଲେ ବେଶ, ମୋର କୁଳ କଳଙ୍କିନୀ, ମୋର ହାତ ଡର ଲାଗେ, ଆଜି ତୁ ମରିବୁ।
ଚନ୍ଦ୍ରା, ମୁଁ କାହିଁକି ତତେ ଭଲ ପାଇଲି ଚନ୍ଦ୍ରା? ଭାଇମାନେ, କେହି ମଧ୍ୟ ଲୁଚି ଛପି ଭଲ ପାଇବ ନାହିଁ। ଦେଖନ୍ତୁ, ଏମାନେ ଦୁହେଁ ଲୁଚି ଛପି ଭଲ ପାଉଥିଲେ, ଭଲ ପାଇ ରାଜ୍ୟ ଛାଡି ଅନ୍ୟ ରାଜ୍ୟକୁ ଚାଲି ଯାଉଥିଲେ, ଧରା ପଡିଛନ୍ତି। ଦେଖନ୍ତୁ, ଏମାନେ ଦୁହେଁ ଭଲ ପାଇ ବିବାହ କରୁଛନ୍ତି କି ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେଉଛନ୍ତି।